ବନ୍ଦ ପାଇଁ ଆଗରୁ ଇନଫର୍ମେସନ ଦେଇଥିଲା ବେଳେ ପୋଲିସ ପ୍ରଶାସନ କୁଆଡ଼େ ଗଲା? ଜବାବ ଦିଅ।
ଆଜି ଭଦ୍ରକ ବନ୍ଦ। ଭଦ୍ରକ ନାଗରିକ ସୁରକ୍ଷା ମଞ୍ଚ ଓ ବରପଦା ବିକାଶ ମଞ୍ଚ ପକ୍ଷରୁ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ବରପଦା ଇଞ୍ଜିନିୟରିଂ କଲେଜରୁ ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପରିବାରକୁ ବରଖାସ୍ତ ଓ ବରପଦା ଇଞ୍ଜିନିୟରିଂ କଲେଜ ସୋସାଇଟି ଭଙ୍ଗ କରିବା ଦାବିରେ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକ ନାଗରିକ ସୁରକ୍ଷା ମଞ୍ଚ ଓ ବରପଦା ବିକାଶ ମଞ୍ଚ ପକ୍ଷରୁ ବନ୍ତ ଛକରେ ପିକେଟିଂ ସହ ରାସ୍ତା ଅବରୋଧ କରାଯାଇଛି। ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଫୋନଲାଇନରେ ରହିଛନ୍ତି। ପାର୍ଥସାରଥୀ, ପୁରା ସୂଚନା କଣ ଏ ବାବଦରେ? ସ୍ଥିତି ବର୍ତ୍ତମାନ କଣ? ବନ୍ଦର ପ୍ରଭାବ ସେଠାରେ କେମିତି?
ଦେଖନ୍ତୁ, ବନ୍ଦର ପ୍ରଭାବ ଆଂଶିକ ଦେଖିବାକୁ ମିଳୁଛି, କାହିଁକିନା ବରପଦା ଯୋଉ କୁହାଯାଉଛି ବରପଦା ବିକାଶ ମଞ୍ଚ ଏବଂ ଭଦ୍ରକ ନାଗରିକ ସୁରକ୍ଷା ମଞ୍ଚର କର୍ମକର୍ତ୍ତା ମାନେ ଆଜି ସକାଳୁ ଆସି ବନ୍ତ ଛକରେ ପିକେଟିଂ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କଂଗ୍ରେସ ମଧ୍ୟ ସମର୍ଥନ ଦବ ବୋଲି ମଧ୍ୟ ସୂଚନା ଦେଇଥିଲା। କଂଗ୍ରେସ ଏବଂ ବିଜେପି ମଧ୍ୟ ତାଙ୍କୁ ସମର୍ଥନ ଦବ ବୋଲି ମଧ୍ୟ ଏକ ସୂଚନା ମିଳିଥିଲା। କିନ୍ତୁ ଯେଉଁପରି ଭାବରେ ଆମେ ଅନୁମାନ କରାଯାଉଥିଲା ଯେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ହବ ବୋଲି, ତାର ଆଂଶିକ ପ୍ରଭାବ ମିଳୁଛି। ତେବେ ଦିନ ଗଡ଼ିବା ସହିତ ସ୍ପଷ୍ଟ ହବ ତାଙ୍କର ଏ ପ୍ରଭାବ କେତେ ଦୂର ରହୁଛି, କାରଣ ଏବେ ବି ସୁଦ୍ଧା ଅନେକ ଗୁଡ଼ିଏ ଦୋକାନ ବଜାର ବନ୍ଦ ଅଛି, କିନ୍ତୁ ଗାଡି ଚଳାଚଳ ସ୍ୱାଭାବିକ ଅଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ କର୍ମଚାରୀ ମାନଙ୍କ ଦାବି ହଉଛି, ସେମାନେ ଦୀର୍ଘ ଦିନ ହେଲା ଦରମା ପାଇନାହାନ୍ତି ଏବଂ କଲେଜର ଆର୍ଥିକ ଅର୍ଥନୈତିକ ହେରଫେର ହୋଇଛି ଏବଂ ଜମି କଳଙ୍କାରୀ ମଧ୍ୟ ଅଭିଯୋଗ ରହୁଥିଲେ। ତାହାକୁ ନେଇ କର୍ମଚାରୀମାନେ ଦୀର୍ଘ ଦିନ ଧରି କଲେଜ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏହାର କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଏବଂ ସେମାନଙ୍କ ଦାବି ହେଉଛି ଯେ ବିଧାୟକଙ୍କ ପରିବାରକୁ ଯୋଉ ବରପଦା ଇଞ୍ଜିନିୟରିଂ କଲେଜ ବରଖାସ୍ତ କରାଯାଉ ଏବଂ ସୋସାଇଟିକୁ ପୁନର୍ଗଠନ କରାଯାଉ। ଯଦି କରାଯାନ୍ତା, ନିଶ୍ଚିତ ଭାବେ ଯୋଉ କଲେଜ ଡେଭଲପମେଣ୍ଟ ହୁଅନ୍ତା। ତ ଏ ନେଇ ମଧ୍ୟ ବାରମ୍ବାର ସେମାନେ ଆନ୍ଦୋଳନ କରୁଛନ୍ତି। ଆଜି ଆନ୍ଦୋଳନ ସ୍ୱରୂପ ଯେତେବେଳେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ନ ଶୁଣୁଛନ୍ତି, ଯାହାଫଳରେ ବରପଦା ବିକାଶ ମଞ୍ଚ ଏବଂ ଭଦ୍ରକ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ଭଦ୍ରକ ବନ୍ଦକୁ ଡାକରା ଦିଆଯାଇଥିଲା। କିନ୍ତୁ ଅଦ୍ୟାବଧି ଯୋଉ ପ୍ରକାର ଭାବେ ମିଳିତ ସେ ମିଳିନାହିଁ।
ଭଦ୍ରକ ଇଞ୍ଜିନିୟରିଂ କଲେଜ ଦୁର୍ନୀତି ବିରୋଧରେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ବନ୍ଦ ପାଳନ କରାଯାଇଛି।
ଆଂଶିକ ମିଳିଛି।
ଧନ୍ୟବାଦ ଅଧିକ ସୂଚନା ପାଇଁ ପାର୍ଥସାରଥୀ।